ମାଟି ଗୋଡ଼ି ସହିତ ସମ୍ପର୍କ ରହିଛି। ଛାତ୍ର ଜୀବନରୁ ଆମେ ଯେତେବେଳେ ରାଜନୀତି କରିଛୁ, ଫକୀରମୋହନ ସଂସଦରେ ସଭାପତି ମଧ୍ୟ ହେଇଛି, ଫକୀରମୋହନ ମହାବିଦ୍ୟାଳୟରେ ସଭାପତି ହେଇଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ଏକ ରାଜନୈତିକ ପରିବାର, ଯିଏକି ମୋର ସାନ ବାପା ଯିଏ ଚାନ୍ଦବାଲିରେ ମଧ୍ୟ ସେତେବେଳେ ଆମେ ଯେଉଁ ନିର୍ବାଚନ ମଣ୍ଡଳୀ ଥିଲା ଚାନ୍ଦବାଲି, ସେଥିରେ ମଧ୍ୟ ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି। ସରପଞ୍ଚ ମୋ ଦାଦା ଥିଲେ, ଜିଲ୍ଲା ପରିଷଦ ଥିଲେ। ଏବଂ ସେ ଗୋଟେ ରାଜନୈତିକ ପରିବାରରୁ ଯେତେବେଳେ ଆସିଛୁ, ମାଟି ଗୁଡ଼ି ସହିତ ସମ୍ପର୍କ ଅଛି ସେ ନିର୍ବାଚନ ମଣ୍ଡଳୀ ସହିତ, ଯେ ସେଥିପାଇଁ ଯେ ସବୁବେଳେ ଲୋକଙ୍କ ସହିତ ଆମେ ରହିଛୁ, ଲୋକଙ୍କ ପାଇଁ ଆମେ କାମ କରୁଛୁ, ଲୋକଙ୍କ ସମସ୍ୟାକୁ ନେଇକି ପ୍ରଶାସନ ପାଖରେ ପହଞ୍ଚୁଛୁ, ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ।
ଆଉ ଚେଞ୍ଜ ହେବନି କାହିଁ? ଚେଞ୍ଜ ହେବନି, ଲକ୍ କଲି ବା।
ବନ୍ୟା ହଉ, ବାତ୍ୟା ହଉ, ପର୍ବପର୍ବାଣୀ ହଉ, ସେ ଉରୁସ ହଉ, ଜଲସା ହଉ, ସବୁ କ୍ଷେତ୍ରରେ ଆପଣମାନେ ଦେଖିବେ ଯେ ଆମେ ତାଙ୍କ ପାଖରେ ଛିଡ଼ା ହେଇଥିଲୁ।
ହଁ, ଠିକ୍ ହେଲା। 200 ଦେଇଥାଉ।
ଗୁଣ୍ଡୁଚି ମୂଷା ଭଳିଆ ଯତ୍କିଞ୍ଚ ସାହାଯ୍ୟ ଆମେ କରୁଥିଲୁ। କିନ୍ତୁ ସେଥିପାଇଁ ଯେ ଲୋକ ସବୁବେଳେ ଆଗ୍ରହ ରଖନ୍ତି ମୋ ସହିତ ସମ୍ପର୍କ ଯୋଡ଼ିବା ପାଇଁ, ସେଥିପାଇଁ ମୋତେ ମଧ୍ୟ ଆଗ୍ରହ ବଢ଼େ ଓ ଖୁସି ଲାଗେ ଏବଂ ଲୋକଙ୍କ ପାଇଁ କାମ କରିବା ପାଇଁ ଦିନ ରାତି 24 ଘଣ୍ଟା ଆମେ ଲୋକଙ୍କ ପାଇଁ କାମ କରୁ। ହାରିବା ଜିତିବା ବଡ଼ କଥା ନୁହେଁ, କିନ୍ତୁ ଲୋକଙ୍କ ସହିତ ଯୋଡ଼ି ହେବା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଏ ଭାରତବର୍ଷ ଏବଂ ଗଣତନ୍ତ୍ର ଯେ ସର୍ବବୃହତ ଗଣତନ୍ତ୍ର ଦେଶରେ ନିଶ୍ଚୟ ବହୁ ଗଣତନ୍ତ୍ର ଲୋକଙ୍କ ପାଇଁ ଯିଏ କାମ କରିବ, ନିଶ୍ଚୟ ଲୋକ ତାକୁ ସମ୍ମାନ କରିବେ ଏବଂ ଶ୍ରଦ୍ଧା କରିବେ।
ଭଦ୍ରକ ଜିଲ୍ଲା ପାଞ୍ଚ ପାଞ୍ଚ ବିଧାୟକ, ଜଣେ ସାଂସଦ, କିନ୍ତୁ ଭଦ୍ରକ ଯେଉଁ ହିସାବରେ ଡେଭଲପ୍ କରିବା ସ୍ୱାସ୍ଥ୍ୟ ଉପରେ ଡେଭଲପ୍ କରିନି।
ସେ ତ କହିଲେ ବହୁତ ଇଏ ହେବ। ଆପଣ ଦେଖିବେ ଯେ ଗୋଟେ ପ୍ରଥମ କଥା, ମୋର ନିର୍ବାଚନ ମଣ୍ଡଳୀ ଆମ ଭଦ୍ରକ ଜିଲ୍ଲାର ବୈତରଣୀ ନଦୀ ପ୍ରବାହିତ, ସେଥିରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଅଛି, ସେ ଧାମନଗର ନିର୍ବାଚନ ମଣ୍ଡଳୀ ଅଛି, ସେଥିରେ ମଧ୍ୟ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ। ଏଥିରେ ଆପଣ ଦେଖିବେ ତାଙ୍କର ଏମ୍ବାଙ୍କମେଣ୍ଟ ଗୋଟେ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ କେଉଁଠି ନାହିଁ, କେଉଁଠି ଜାଗାରେ ଏମ୍ବାଙ୍କମେଣ୍ଟ ଟୋଟାଲ ନାହିଁ। କିନ୍ତୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣ ଦେଖିବେ ବହୁତ ବଡ଼ ବଡ଼ ଏମ୍ବାଙ୍କମେଣ୍ଟ ଅଛି, ଯାହାଫଳରେ ଲୋକଙ୍କର ଆକ୍ରୋଶ ଆସୁଛି। ବିଗତ ଦିନରେ ଯେତେବେଳେ ବନ୍ୟାକୁ ମାନେ ଗମନାଗମନର କ୍ଷେତ୍ରରେ, ଯେତେବେଳେ ମୁଁ 9ରୁ 14 ବିଧାୟକ ଥିଲି, ଗମନାଗମନ କ୍ଷେତ୍ରରେ କିଭଳି ଭାବରେ ଯେ ସମସ୍ତଙ୍କୁ ସୁବିଧା ଦିଆହେଇପାରିବ, ସେଥିପାଇଁ ଆମେ ବହୁତ ଗୁଡ଼ିଏ 27 ଗୋଟି ଆମେ ବ୍ରିଜ୍ କରିଥିଲୁ। ବ୍ରିଜ୍ କରିବା ଫଳରେ କିନ୍ତୁ ବନ୍ୟା ନଦୀ ମଧ୍ୟ କିଛି ମାତ୍ରାରେ ଆମେ କ୍ୟାପିଟାଲ ତିଆରି ଯେଉଁ ଟେଷ୍ଟ ରିଲିଫ ଏମ୍ବାଙ୍କମେଣ୍ଟ ଯେଉଁ ଥିଲା, ତାକୁ ଆମେ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ କରିଥିଲୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ସାଇଡ଼୍ରେ ଷ୍ଟ୍ରେଙ୍ଗଦେନ୍ ବହୁତ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ହେଇଗଲା, କିନ୍ତୁ ଆମେ ଭଦ୍ରକ ଜିଲ୍ଲା, ସେଥିପାଇଁ ଆମର ମଧ୍ୟ ଗୋଟେ ସ୍ଲୋଗାନ ବି ଅଛି ଯେ ବୈତରଣୀର ସୁରକ୍ଷା ଭଦ୍ରକର ରକ୍ଷା, ଭଦ୍ରକ ଜିଲ୍ଲାର ରକ୍ଷା ସେଠି ଆମର ହେବ।
ଆଜ୍ଞା, ବାସୁଦେବପୁର ଚାନ୍ଦବାଲି ଯେଉଁ ନଦୀ ଅଛି, ବୈତରଣୀ ନଦୀ, ସାତ ସାତ ଥର ଶିଳାନ୍ୟାସ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରୁନି।
ସେଥିରେ ଯେଉଁଟା ବାଁସଟା କଥା କହୁଛନ୍ତି, ଏଇଟା
ନା, ଏପଟେ ଯେଉଁ ବାସୁଦେବପୁର ଦେଇକି କରଞ୍ଜାଡ଼ିଆ ଦେଇ ଯେଉଁ ଯାଉଛନ୍ତି।
କରଞ୍ଜାଡ଼ିଆ ଦେଇକି ଆପଣଙ୍କର ଯେଉଁ ଘଣ୍ଟେଶ୍ୱର ପାଖରେ ବି ସେଠି।
ହଁ। ଆଜ୍ଞା, ସେଇ ବ୍ରିଜଟା ସାତ ଥର ତ ଦିଆହେଲାଣି ଆଜ୍ଞା। ସବୁ ଥର ସବୁ ବର୍ଷ ନିର୍ବାଚନ ଆସିଲେ ଶିଳାନ୍ୟାସ ହେଉଛି, କିନ୍ତୁ ବ୍ରିଜ୍ ହେଇପାରୁନି ଆଜ୍ଞା। ଲୋକେ ଦୌଡ଼ାରେ ଯାଉଛନ୍ତି ମାନେ।
ଆଗ୍ରହ ଜନପ୍ରତିନିଧିଙ୍କର ଏଠି ଆଗ୍ରହ ରହୁନାହିଁ। ଆପଣ ତିନି ତରଫ ଘାଟରେ ବହୁତ, ଆପଣ ତିନି ତରଫ ଘାଟରେ ଯେତେବେଳେ ବ୍ରିଜ୍ର ଶୁଭ ଦିଆହେଇଥିଲା, ସେଥିରେ ମଧ୍ୟ ଆମେ ମଧ୍ୟ ଆଜ୍ଞା ଦୁଇ ତିନୋଟିରେ ଶୁଭ ଦେଇଥିଲୁ। ଆମେ ବମ୍ବେରୁ ଏକ୍ସପର୍ଟ ଆଣିକି ଲୋକଙ୍କ ସହିତ କାମ କରିଥିଲୁ।
ମୁହଁଟା କେମିତି ଯାଉଛି ଦେଖିଲୁ।
କିନ୍ତୁ ବର୍ତ୍ତମାନ ଯେଉଁ ଜନପ୍ରତିନିଧି ଅଛନ୍ତି ଚାନ୍ଦବାଲି, ସେ କାମକୁ ନୁହନ୍ତି।
କେରେଟା।
ଆଜ୍ଞା, ବାପା ଥିଲେ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ, ଜେଜେ ବାପା ରହିଲେ ମନ୍ତ୍ରୀ, ବାସୁଦେବପୁରରେ ମନ୍ତ୍ରୀ, ପୁଅ ଏବେ ବିଧାୟକ ଅଛନ୍ତି, ତଥାପି ବ୍ରିଜ୍ ହେଇପାରୁନି।
ସେ ବାସୁଦେବପୁର। ଆଜ୍ଞା,
ତଥାପି ବ୍ରିଜ୍ ହେଇପାରୁନି।
ସେଟା ଏବେ ସେଟା ଅଛି ଆପଣଙ୍କ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ନାହିଁ, ସେଟା ଅଛି ବର୍ତ୍ତମାନ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ।
ଚାନ୍ଦବାଲି ବିଧାୟକ କ'ଣ ଫିଟ୍ ନୁହେଁ?
ବୋଧେ ଲୋକ ତାଙ୍କୁ ଭୋଟ ବାରମ୍ବାର ଦଉଛନ୍ତି, କିନ୍ତୁ ସେ ଲୋକଙ୍କ ପାଇଁ ସେତିକି କାମ କରୁନାହାନ୍ତି, ଲୋକଙ୍କ ସମସ୍ୟା ଭିତରେ ନିଜକୁ ସାମିଲ କରେଇ ପାରୁନାହାନ୍ତି।
ଧନ୍ୟବାଦ।